ନିର୍ମଳଝର ଛକରେ ପୋଲିସର ଚଢ଼ାଉ, ୧୨୦୦ ଲିଟର ଦେଶୀ ମଦ ସହ କାର ଜବତ, ଜଣେ ଗିରଫ। ପାର୍ବଣ ସମୟରେ ଚୋରି ଦେଶୀ ମଦ କାରବାର ବଢ଼ୁଥିବା ବେଳେ ପୋଲିସ ଏଥିରେ ରୋକ ଲଗାଇବା ପାଇଁ ଚଢ଼ାଉ ଜାରି ରଖିଛି। ଆଜି ଭୋର ୩:୩୦ ସମୟରେ ଗୁହାରିଆପାଟ ଅଞ୍ଚଳରୁ ଚୋରା ଦେଶୀ ମଦ ଏକ କାର ଯୋଗେ କୋଦଳା ଅଭିମୁଖେ ଚୋରା ଚାଲାଣ ହେଉଥିବା ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଥାନା ଏଏସ୍ଆଇ ହରେକୃଷ୍ଣ ସାମଲ, ହାବିଲଦାର ରମେଶ ଚନ୍ଦ୍ର ରାଉତ, କନେଷ୍ଟବଳ ଅଜୟ କୁମାର ବେହେରା ଓ ରମାକାନ୍ତ ନାୟକ ପ୍ରମୁଖ ନିର୍ମଳଝର ଛକରେ ଚଢ଼ାଉ କରି ୧୨୦୦ ଲିଟର ଦେଶୀ ମଦ ସହ ଗୋଟିଏ କାର ଜବତ କରିଥିଲେ ଏବଂ ଜଣକୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ଯୁବକ ଜଣକ କୋଦଳା ଅଞ୍ଚଳର ପି କିଷାନ ବୋଲି ଜଣାପଡ଼ିଛି। ତେବେ ଥାନା କେସ୍ ନମ୍ବର 814/2024 ଅନୁଯାୟୀ ଏକ ମାମଲା ରୁଜୁ ହୋଇଥିବା ବେଳେ ପାର୍ବଣ ସମୟର ଚୋରା ମଦ କାରବାରକୁ ରୋକିବା ପାଇଁ ବିଭିନ୍ନ ସମୟରେ ଚଢ଼ାଉ ଜାରି ରହିଥିବା ଏବଂ ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ ବୋଲି ଥାନା ଅଧିକାରୀ ନରେଶ କୁମାର ସାହୁ ସୂଚନା ଦେଇଛନ୍ତି। Bureau report, Ganjam Times.